ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୁଡିଘାଟ ଠାରେ 0ରୁ 5 ବର୍ଷ ଶିଶୁମାନଙ୍କ ଅବ୍ୟବସ୍ଥାରେ ଚାଲିଛି ଟିକା କରଣ। ବ୍ଲକ ମୁରିବାହାଲ ଗ୍ରାମ ଗୁଡିଘାଟଠାରେ 0ରୁ 5 ବର୍ଷ କୋମଳମତି ଶିଶୁମାନଙ୍କ ଟିକା କରଣ ଅବ୍ୟବସ୍ଥାରେ ଚାଲିଛି। ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୁଡିଘାଟଠାରେ ମା ଓ ଶିଶୁମାନଙ୍କ ବସିବା ପାଇଁ ବ୍ୟବସ୍ଥା ନାହିଁ କି ପାନୀୟ ଜଳର ବ୍ୟବସ୍ଥା ନାହିଁ। ଘଣ୍ଟା ଘଣ୍ଟା ଧରି 40 ଡିଗ୍ରୀ ଖରାରେ ଶିଶୁ ଓ ମାଆମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଟିକା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗୁଡିଘାଟର ଆଖପାଖ ଗାଁ ଗହଳିରୁ 8 କିଲୋମିଟରରୁ 10 କିଲୋମିଟର ଦୂରରୁ ମା ଓ ଶିଶୁମାନେ ଏହି ଗୁଡିଘାଟ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବେଳେ ମୁରିବାହାଲ ସ୍ୱାସ୍ଥ୍ୟ କେନ୍ଦ୍ର ପଦପଦବୀରେ ଥିବା ଅଧିକାରୀ ବାବୁମାନଙ୍କ ନଜର ପଡ଼ୁନାହିଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଯଦି ଶିଶୁ କିମ୍ବା ମାଆର କିଛି ଅଘଟଣ ଘଟିଲେ ପ୍ରଶାସନ ଦାୟୀ ହେବ ବୋଲି ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ହେଉଛି। ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ANM ଉପସ୍ଥିତ ଥିଲେ। ମୁଖ୍ୟ ANMର ନାମ ହେଉଛି ବିନୋଦିନୀ ବିଶ୍ୱାଳ। ଦେଖିବାକୁ ବାକି ରହିଲା ଗୁଡିଘାଟ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ବାବୁମାନଙ୍କ ଦୃଷ୍ଟି କେବେ ପଡ଼ୁଛି, ଦେଖିବାକୁ ବାକି ରହିଲା।
ଆପଣଙ୍କର ନାଁ କାଣା ମ୍ୟାଡ଼ାମ୍?
ବିନୋଦିନୀ ମିଶ୍ର।
ଆପଣ ଏଇ ବ୍ୟବସ୍ଥା ଆପଣ ସମ୍ଭାଳୁଛନ୍ ସବୁ? ଆପଣ କାଣା ଅଛନ୍?
ANM ଅଛି।
ANM ଅଛନ୍। ଆପଣ ଯେନ୍ ଭ୍ୟାକ୍ସିନ୍ ଦଉଛନ୍, କେତେରୁ କେତେ ଭ୍ୟାକ୍ସିନ୍ ଦିଆଯାଉଛି ଆଜି?
ଆଜିକା ଆମର 0 ଟୁ 5 ଇୟର୍ ଦିଆହେଉଛି।
ଯେ ଆପଣ ଇନେ ସବୁ ବ୍ୟବସ୍ଥା କରବାର କଥା, ପାଣିର ସୁବିଧା ଅଛି ଆପଣ?
ପାଣି ଟ୍ୟାଙ୍କ ଅଛି ସାର୍।
ଟ୍ୟାଙ୍କ ଅଛି ଯେ ଆପଣ ଇନେ ରଖବେ ନା, ଆପଣ କିଛି ସୁବିଧା ନାଇଁ କରବାର, କେନ୍ତା ହିସାବେ ଭ୍ୟାକ୍ସିନ୍ ଫେର୍ ଲୋକ ଖରା ନେ ରହୁଛନ୍।
ORS ଆଉ ପାଣିର।
ନାଇଁ, ପାଣିର ଅଛି ଯେ ଆପଣ ପାଣି ରଖବେ ସାମନେ।
ନାଇଁ ମ୍ୟାଡ଼ାମ, ଆମେ ତ ଦେଖିଲୁ ପାଣି ଫାଣି କିଛି ନାଇଁ।
ତାପରେ କିଛି ଛାଇ କରବାର କଥା। ଛୋଟ ଛୋଟ ଛୁଆମାନେ ଆସିକରି ଏଇଟା କରୁଛନ୍।
ଛାଇ ବୋଲେ ସାର୍, ଏଇଟା ଆମର ଯେନ୍ଟା ସୁବିଧା ଅଛି ସାର୍।
ଯେ ଛାଇର କଥା ଛାଡ଼ ଆଜ୍ଞା, ପାଣି ଟିକେ ତ ହେବାର କଥା।
କମ୍ ସେ କମ୍ 20 ଜଣ ମହିଳା ଆପଣଙ୍କର ଇଏ ପାଖରେ ଗ୍ୟାଦରିଂ ହେଇକିରି ଅଛନ୍ ମ୍ୟାଡ଼ାମ୍, ସେମାନଙ୍କର ଲାଗି କିଛି ସୁବିଧା ନାହିଁ। ମାନେ ଆପଣ କିଛି ତାଙ୍କର ସୁବିଧା ଆଗରୁ ବି ଇ ଅବ୍ୟବସ୍ଥାରେ ରଖିଛନ୍ ନା ଆଜି ଏଇଭଳିଆ ହେଇଛି?
ସେ ପାଣିର ବ୍ୟବସ୍ଥା ରହିଛି।
ନା, ଆପଣ ଜାଣିଛନ୍ ଖରା ଦିନ ବୋଲିକରି ଆପଣ ପାଣିର ସୁବିଧା କରବାର କଥା, ତାପରେ ସେମାନେ ରହିବାର ଲାଗି ଟିକେ ଛାଇ ବି ହେବାର କଥା, ସବୁ କରବାର କଥା ଆପଣ।
ତାପରେ ଏତେ ଡିଲେ କାଁ ଲାଗି?
ଆଜ୍ଞା, ଷ୍ଟାର୍ଟ ତ ହେଲାନ ସାର୍। ଏখানে ଭ୍ୟାକ୍ସିନ୍ଟା ଆମର 50-60ଟା ଲୋଡ଼୍ ହେଇଛି ଆଜ୍ଞା, ଇଞ୍ଜେକ୍ସନ୍ ଲୋଡ଼୍ଟା ବେଶୀ ହେଉଛି ଏଠାନେ, ଯେନ୍ଟାକି ଆମର 20ରୁ 25 ଗୋଟିଏ ଭ୍ୟାକ୍ସିନ୍ ପଏଣ୍ଟରେ ହେବାର କଥା, ଏନେ 50-60 ଜଣ ବି ହେଇଯାଉଛନ୍ ସାର୍। ଚାରିଟା ଗାଁର ହେବା ଲାଗି ଅସୁବିଧା ହେଉଛି। ଏବେ ଏଇଟା 2 ମାସ ହେଲାନ ସାର୍, ଏଇଟା ତିନି ଜଣ ଦିଦି ଜଏନ୍ କରିଛନ୍, ନାଇଁ ତ ମୁଁ ଏକଲା ଏখাନେ ଏକା ମ୍ୟାନେଜ୍ କରୁଥିଲି ସାର୍ ସବୁ।
ନାଇଁ, ନାଇଁ, ଆପଣ କେତେବେଲେ ଆରମ୍ଭ କଲେ?
8:30 ସାର୍।
ଟିକେ ଆଗରୁ ଆରମ୍ଭ କରବାର କଥା ଆପଣ।
ଏପର୍ଯ୍ୟନ୍ତ ଆପଣ କେତେ ଭ୍ୟାକ୍ସିନ୍ ଦେଇସାରିଛନ୍ତି ମ୍ୟାଡ଼ାମ୍?
40ଟା ସାର୍।
40ଟା ଦେଇଛନ୍ ବର୍ତ୍ତମାନ।
ଚାରି ଜଣ ANM।
ନାଇଁ, ଆପଣଙ୍କ ଷ୍ଟାଫ୍ କେତେଟା ଅଛନ୍ତି?
ଚାରି ଜଣ।
ଚାରିଟା।
ଚାରି ଜଣ 10 10ଟା ଖାଲି ଦେଇଛନ୍, 8:30ରୁ 11 ବୋଧେ।
10 10ଟା ବୋଲେ ସାର୍, ଆମର ରେଜିଷ୍ଟର ମେଣ୍ଟେନ୍ଟା ବି, ଭ୍ୟାକ୍ସିନ୍ ଲେଖବାଟା, ଗୋଟେ ଛୁଆକେ ଗୋଟେ ଭ୍ୟାକ୍ସିନ୍ ଦେଲେ ସିନା ଜଲ୍ଦି ସରବା ସାର୍। ଆମେ ଯେତେବେଳେ 1.5 ମାସ ଦେଉଛୁ, ଚାରିଟା ଇଞ୍ଜେକ୍ସନ୍ ଗୋଟେ ଛୁଆକେ ଦେଉଛୁ ସାର୍।
ମ୍ୟାଡ଼ାମ୍, ଶୁଣନ୍ତୁ, ମୁଁ ଗୋଟେ କହୁଛେ, ଯେତେ ଆପଣ ଦଉଛନ୍, ଏ ଅବ୍ୟବସ୍ଥାରେ ଲୋକ ରହୁଛନ୍। ଆପଣ ତ ଅଫିସରେ ବସିକରି ଭ୍ୟାକ୍ସିନ୍ ଦଉଛନ୍, ଏମାନେ କେନେ ରହିବେ? ଆପଣ ଭ୍ୟାକ୍ସିନ୍ ଦେବେ ଆପଣ?
ଭିଲେଜ ୱାଇଜ୍ ଆମେ ଆକ୍ଚୁଆଲି ଚାରିଟା ପଏଣ୍ଟରେ ଭାଗ କରାହେଇଥିଲା ସାର୍, 8:30, 9 କି ଏଇଟା କରେ ବୋଲେ ଦିଦି ମାନେ ସେ ମା ମାନେ ବି ସେ ଟାଇମ୍କେ ଟିକେ ନେଇ ଆସନ୍ ସାର୍। 9ରୁ 10 କି ଯମୁନାବାଲ କି ସତୀଘାଟ ଦେଇଥିଲୁ ସାର୍। ସେମାନେ ବି ଟାଇମ୍କେ କରାହେଇଥିଲା କି ନାଇଁ ଦିଦି ମାନେ କରାହେଇଥିଲା, ସେମାନେ ଆମେ ସେ ଟାଇମ୍କେ ଆସବା ବୋଲି, କିନ୍ତୁ ମା ମାନେ ତ ସାର୍ ଆମର ତାଙ୍କ ଟାଇମ୍ରେ 8ରୁ କି 9 କି ଆସିବେ ବି ମାନେ ନାଇଁନ। ସେମାନେ ବି ଏକେବାରେ ଚାରିଟା ଗାଁର ଏକା ଗ୍ୟାଦରିଂ ହେଇଯାଉଛନ୍ ସାର୍।
ମ୍ୟାଡ଼ାମ୍।
ତ ଭିଲେଜ ୱାଇଜ୍ କଲେ ବହୁତ ବଢ଼ିଆ ହେବ।
ହଁ ମ୍ୟାଡ଼ାମ୍, ଚାରିଟା ଯେନ୍ ANM ଅଛନ୍, ANM centre ଚାରିଟା ଥିବ?
ନାଇଁ ସାର୍।
ଗୋଟେ ANM centre?
ଗୋଟେ ନୁହଁ ସାର୍। ଆଉ ଏଇଟା ସବୁ କ୍ୱାର୍ଟର ମାନେ ଆପଣ ବି ନିଜେ ଦେଖୁନ୍, ଛୋଟ ଛୋଟ ଅଛି ସାର୍, ନାଇଁ ତ ଆମେ ବି ଭିତରେ ବସାବାର୍କେ ବି ଆମକୁ ବି ଇଏ ନାଇଁ।
ଏଇଟା କେନ୍ତା ଅବ୍ୟବସ୍ଥା?
ଦେଖୁନ୍ ସାର୍, ଏଇଟା ଆମର ଦେଖି ଆସନ୍ତୁ।
ନାଇଁ, ଗୋଟେ
କରି ମା ମାନକେ ଦିଆ ହେଇଛି ଆର୍ ବୋତଲରେ ବି ଭରା ହେଇଛି। ନାନୀ, ନାନୀ, ତାରା ନାନୀ, ସେ ବୋତଲର ପାଣି ଦେଖିଦିଅ, ମା ମାନକେ ଦିଆ ହେଇଛି।
ଏଛେନ୍ ତମେ ଆପଣ କହିଲା କେ ପାନ୍ ଦଉଛ, ହେତେବେଲେ କାଁ ହେଲା ପାନ୍ ନାଇଁ ଦେବା?
ମୋବାଇଲ ଆଣ ତ, ମୋବାଇଲ ଦେଖ।
ମୋବାଇଲ କାଁ ଦେଖମୁ? ଏଛେନ୍ କହ, ପାଣି କେନେ ଗଲା? ପାଣି କେନେ ଗଲା?
ତୁମର ନାଁ କାଣା? କେନ୍ ଗାଁ? ବିଜାମାଲରୁ ଆସିଛନ୍। ଇ ଯେନ୍ ସେଣ୍ଟରରେ ଆପଣ କାଏଁଥିର୍ ଲାଗି ଆଇଛନ୍? ଛୁଆମାନକେ ଆନିଛନ୍? କେତେରୁ କେତେ ବର୍ଷ ଛୁଆମାନକେ? 5 ବର୍ଷରୁ 6 ବର୍ଷ। ଇନ କିଛି ପାଣିର ସୁବିଧା କରିଛନ୍? ନାଇଁ। ଛାଇ ରହିବାର୍ ଲାଗି କାଣା ସୁବିଧା କରିଛନ୍? ବୋଲେ ଅସୁବିଧା ଆପଣମାନକେ କେନ୍ତା ହଉଛେ? ଖରା ହଉଛେ।
ଛୁଆମାନକେ ଖରା ନାଇଁ ରଖିକିରି ଆପଣମାନେ ଅଟକୁଛନ୍।
ଆପଣଙ୍କ ଆସିକି କେତେ ଘଣ୍ଟା ହେଲାନ?
ଅଧା ଘଣ୍ଟା।
ଅଧା ଘଣ୍ଟା ଉପରେ ହେଲାନ। ଏ ଛୁଆ ଠିଆ ଧରିକିରି ଠିଆ ହେଇଛନ୍।
ବେଲେ ଆମର ଏଇ ପ୍ଲାନିଂ ଅଛି ସାର୍, ଆମର ପଞ୍ଚାୟତ ୱାଇଜ୍ ହେବାର୍ ଲାଗି, କିନ୍ତୁ ଇହାଦିନ ସେମାନେ ତିନି ଜଣ ମୋର ଅଣ୍ଡରରେ ଅଛନ୍ ସାର୍, ତ ଆମର ପଞ୍ଚାୟତ ୱାଇଜ୍ ଭାଗ ହେଇଯିବା ସାର୍, ସେଟା ନି ହେବା ତାହେଲେ ଆମର ଚାରିଟା ଅଛନ୍।
ଏବେ ଜାଗା ସର୍ଟେଜ୍ ଅଛି ବୋଲି ପ୍ରଶାସନକେ କିଛି ଆପଣଙ୍କ ସ୍ତରରୁ କିଛି କହି ଦେଲେ ନ ଲେଖିକିରି?
ଜଣା ହେଇଛି ସାର୍ ସେଇଠି।
ବଲାଙ୍ଗୀର ଜିଲ୍ଲାରୁ ସ୍ମିତାଙ୍କ ସହିତ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।